ହେଇଟି ବାପା, ମତେ ଆଗେ କହିଲୁ, ମୁଁ ତତେ କେବେ ସାବତ ପୁଅ ବୋଲି ଭାବିଛି? ତୋ ଭଉଣୀକି କେବେ ସାବତ ଝିଅ ବୋଲି ଭାବିଛି? କେବେ ହଇରାଣ କରିଛି? ଏଇ କଥା ତୋ ବାପା କହୁଛନ୍ତି। ତୁ କହିଲୁ ରେ ଧନ, ମୋ ଗଳାର ମାଳି, ମୋ ରଙ୍କର ରତନ ଧନରେ, ତତେ ମୁଁ କେତେ ଭଲ ପାଏ କହିଲୁ। ମୁଁ କେବେ ତୋ ଅମଙ୍ଗଳ ଚିନ୍ତା କରିପାରିବି? ତା ଛଡ଼ା ତୋ ଭଉଣୀର ମୁଁ କ'ଣ କାଳେ ବାହାଘର ପ୍ରସ୍ତାବ ଭାଙ୍ଗିଦେବି? ମୁଁ କାଳେ ସାବତ ମା ବୋଲି ନାକେରା କଥା କହୁଛି। ଏଇ କଥା ତୋ ବାପା କହୁଛନ୍ତି।
ଆପଣ ବୋଉକୁ ଏମିତି କହିଲେ?
ଆରେ କହିବି କଣ? ଆରେ ତ୍ରେତୟାରୁ ଦ୍ୱାପର ପର୍ଯ୍ୟନ୍ତ ଆରେ ଯେତେ ଇତିହାସ ପୁରାଣ ପୃଷ୍ଠା ଲଉଟେଇବୁ, ଆରେ ସାବତ ମା ମା ହବାର କୋଉଠି ପରିଚୟ ତୁ ପାଇବୁ?
ନାଇଁ ବାପା, ନାଇଁ, ଆପଣ ଭୁଲ କହୁଛନ୍ତି ବାପା। ଆରେ ସିଏ ମୋର ସାବତ ମା ନୁହେଁ, ସିଏ ମୋ ନିଜ ମା ଠାରୁ ବି ଆହୁରି ବଡ଼। ପିଲାଦିନେ ଯେତେବେଳେ ମୁଁ ଚାଲି ଶିଖିନଥିଲି, ଏଇ ମା ମୋ ହାତରେ ଆଙ୍ଗୁଠି ଧରି ମତେ ଚାଲିବା ଶିଖାଇଛନ୍ତି ବାପା। ଆଉ ତାଙ୍କ ପଣତ କାନିରେ ସେ ମୋ ଧୂଳି ଝାଡ଼ି ଦେଇଛନ୍ତି ବାପା। ଛୋଟବେଳେ ଯେତେବେଳେ ମୁଁ ଅଝଟ ହଉଥିଲି, ଏଇ ମା ପରା ମୋ ହାତରେ ଖେଳନା କଣ୍ଢେଇ ଧରେଇ ଦେଇଛନ୍ତି। ଆଉ ମତେ ରାତିରେ ନିଦ ନହେଲେ ଏଇ ମା ମତେ ବୁଢୀ ଅସୁରୁଣୀ ଗପ କୁହେଇ ଶୁଏଇ ଦେଇଛନ୍ତି ବାପା। ବାପା, ମା ମନ ପରା ସମୁଦ୍ର ଠାରୁ ବଡ଼।
ହଁ ରେ ବାପା।
ହେଲେ ବାପା, ତମେ ମା ମନରେ ସାବତ ମା କହି କଷ୍ଟ ଦେଇଥିବାରୁ ମୁଁ ତ ତମକୁ ଦୋଷୀ ବୋଲି କହିପାରିବିନି। ବରଂ ଅନୁରୋଧ କରିବି ବାପା, ଆପଣ ମାକୁ ଯେମିତି ଏମିତି କଥା ଆଉ କେବେ ବି କହିବେନି। ଅଶୋକ, ଆରେ ଏ ସମାଜ ଜମା ଭଲ ନୁହଁ ରେ। ଆରେ ଘର ତାକୁ ହିଁ କହନ୍ତି ଯୋଉଠି ଶାନ୍ତି ଥାଏ। ଆରେ ଯାହାର ଅନ୍ୟ ନାମ ପରା ମନ୍ଦିର, ଆଉ ଯୋଉ ମନ୍ଦିରରେ ଠାକୁର ହଉଛନ୍ତି ଆମ ବାପା ଆଉ ଠାକୁରାଣୀ ଆମ ମା।
ହଁ ରେ ବାପା, ଠିକ।
ତୁ ବାପାଙ୍କ ମନରେ କଷ୍ଟ ଦେଇଛୁ ନା? ଯା, ଭୁଲ ମାଗ।
ଆରେ ମୁଁ ଭୁଲ କରିନି କି ଭୁଲ ମାଗିବିନି।
ଆରେ ମୁଁ କହୁଛି ଭୁଲ ମାଗ। ଆରେ ତୋ ବଡ ଭାଇ କହୁଛି ମାଗ ଭୁଲ।
ବାପା, ଭୁଲ ହେଇଯାଇଛି।
ଏଇଟା କୋଉ ଥାନା ନୁହେଁ କି ଏଠି କେହି ଅପରାଧୀ ନାହାନ୍ତି। ଏଇଟା ହଉଛି ଆମ ଘର। ଏଠି ଆମ ସମସ୍ତଙ୍କ ବୁଝାମଣା ଯଦି ଠିକରେ ଚାଲିବ, ସମସ୍ତେ ଭଲରେ ରହିବେ। ଆଉ ଏଠି ଯଦି ପାନରୁ ଟିକେ ଚୂନ ଖସିଗଲା, ତାହେଲେ ଏଠି ଶାସନ ହବ। ଶୁଣ, ଏଇଟାକୁ ଥାନା ନ ଭାବି ମନ୍ଦିର ଭାବ। ସମସ୍ତଙ୍କର ମଙ୍ଗଳ ହବ, ମଙ୍ଗଳ। ମନେ ଥାଏ ଯେମିତି। ମୋ ନାଁଟା କାଦମ୍ବିନୀ।